ଆଜିର ପ୍ରଥମ ପ୍ରଶ୍ନ, ଭଗବାନ ଶିବଙ୍କର ପ୍ରିୟ ଫୁଲ କେଉଁଟି ଅଟେ? ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଧତୁରା ଫୁଲ। ଭଗବାନ ଶିବଙ୍କର ପ୍ରିୟ ଫୁଲ ହେଉଛି ଧତୁରା ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ କପାଳରେ ଥିବା ଚନ୍ଦ୍ରର ମହତ୍ତ୍ୱ କ'ଣ ଅଟେ? ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଶୀତଳତା। ଭଗବାନ ଶିବଙ୍କ କପାଳରେ ଥିବା ଚନ୍ଦ୍ରର ମହତ୍ତ୍ୱ ଶୀତଳତା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ତ୍ରିଶୂଳର ମହତ୍ତ୍ୱ କ'ଣ ଅଟେ? ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ସଂରକ୍ଷଣ। ଭଗବାନ ଶିବଙ୍କ ତ୍ରିଶୂଳର ମହତ୍ତ୍ୱ ହେଉଛି ସଂରକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ବେକରେ ଗୁଡ଼ାଯାଇଥିବା ସାପର ମହତ୍ତ୍ୱ କ'ଣ ଅଟେ? ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି କୁଣ୍ଡଳିନୀ ଶକ୍ତି। ଭଗବାନ ଶିବଙ୍କ ବେକରେ ଗୁଡ଼ାଯାଇଥିବା ସାପର ମହତ୍ତ୍ୱ ହେଉଛି କୁଣ୍ଡଳିନୀ ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅସ୍ତ୍ର ପ୍ରାୟତଃ ଭଗବାନ ଶିବଙ୍କ ସହିତ ଜଡ଼ିତ ଅଟେ? ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ତ୍ରିଶୂଳ। ତ୍ରିଶୂଳ ଅସ୍ତ୍ରଟି ପ୍ରାୟତଃ ଭଗବାନ ଶିବଙ୍କ ସହିତ ଜଡ଼ିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ଶରୀରରେ ଥିବା ଭସ୍ମର କ'ଣ ମହତ୍ତ୍ୱ ଅଛି? ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ବଳିଦାନ। ଭଗବାନ ଶିବଙ୍କ ଶରୀରରେ ଥିବା ଭସ୍ମର ମହତ୍ତ୍ୱ ହେଉଛି ବଳିଦାନ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କୁ ଭସ୍ମ ଅର୍ପଣ କରିବାର କ'ଣ ମହତ୍ତ୍ୱ ଅଛି? ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ସଠିକତା। ଭଗବାନ ଶିବଙ୍କୁ ଭସ୍ମ ଅର୍ପଣ କରିବାର ମହତ୍ତ୍ୱ ହେଉଛି ସଠିକତା। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ଦୁଇଟି ପୁଅର ନାମ କ'ଣ? ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଗଣେଶ ଓ କାର୍ତ୍ତିକ। ଭଗବାନ ଶିବଙ୍କ ଦୁଇଟି ପୁଅର ନାମ ହେଉଛି ଗଣେଶ ଓ କାର୍ତ୍ତିକ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ନୀଳକଣ୍ଠର ମହତ୍ତ୍ୱ କ'ଣ ଅଟେ? ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ବିଷ ପିଇବା। ଭଗବାନ ଶିବଙ୍କ ନୀଳକଣ୍ଠର ମହତ୍ତ୍ୱ ହେଉଛି ବିଷ ପିଇବା। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ପତ୍ନୀ କେଉଁ ଦେବୀ ଅଟନ୍ତି? ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ପାର୍ବତୀ ଦେବୀ। ଭଗବାନ ଶିବଙ୍କ ପତ୍ନୀ ପାର୍ବତୀ ଦେବୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ବାହନର ନାମ କ'ଣ ଅଟେ? ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ନନ୍ଦୀ। ଭଗବାନ ଶିବଙ୍କ ବାହନର ନାମ ହେଉଛି ନନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ପାଖରେ ଥିବା ଡମ୍ବରୁର କ'ଣ ମହତ୍ତ୍ୱ ଅଛି? ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି ସୃଷ୍ଟି। ଭଗବାନ ଶିବଙ୍କ ପାଖରେ ଥିବା ଡମ୍ବରୁର ମହତ୍ତ୍ୱ ହେଉଛି ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ଶରୀରରେ ଥିବା ଭସ୍ମର ମହତ୍ତ୍ୱ କ'ଣ ଅଟେ? ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ବଳିଦାନ। ଭଗବାନ ଶିବଙ୍କ ଶରୀରରେ ଥିବା ଭସ୍ମର ମହତ୍ତ୍ୱ ହେଉଛି ବଳିଦାନ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବତକୁ ଭଗବାନ ଶିବଙ୍କ ବାସସ୍ଥାନ କୁହାଯାଏ? ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି କୈଳାସ ପର୍ବତ। କୈଳାସ ପର୍ବତକୁ ଭଗବାନ ଶିବଙ୍କର ବାସସ୍ଥାନ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ଜଟାରୁ ପ୍ରବାହିତ ଗଙ୍ଗା ନଦୀର ମହତ୍ତ୍ୱ କ'ଣ ଅଟେ? ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଶୁଦ୍ଧିକରଣ। ଭଗବାନ ଶିବଙ୍କ ଜଟାରୁ ପ୍ରବାହିତ ଗଙ୍ଗା ନଦୀର ମହତ୍ତ୍ୱ ହେଉଛି ଶୁଦ୍ଧିକରଣ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ବେକରେ କେଉଁ ସାପକୁ ପ୍ରାୟତଃ ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ବାସୁକି ସାପ। ଭଗବାନ ଶିବଙ୍କ ବେକରେ ବାସୁକି ସାପକୁ ପ୍ରାୟତଃ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ତୃତୀୟ ଆଖିର ମହତ୍ତ୍ୱ କ'ଣ ଅଟେ? ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅଜ୍ଞତାର ବିନାଶ। ଭଗବାନ ଶିବଙ୍କ ତୃତୀୟ ଆଖିର ମହତ୍ତ୍ୱ ହେଉଛି ଅଜ୍ଞତାର ବିନାଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବା ସମୟରେ କେଉଁ ମନ୍ତ୍ର ପ୍ରାୟତଃ ଜପ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଓମ୍ ନମଃ ଶିବାୟ। ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବା ସମୟରେ ଓମ୍ ନମଃ ଶିବାୟ ମନ୍ତ୍ର ପ୍ରାୟତଃ ଜପ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କୁ କେଉଁ ଫୁଲ ଅର୍ପଣ କରିବା ଅଶୁଭ ବୋଲି ବିବେଚନା କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି କେତକୀ ଫୁଲ। ଭଗବାନ ଶିବଙ୍କୁ କେତକୀ ଫୁଲ ଅର୍ପଣ କରିବା ଅଶୁଭ ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମହାଶିବରାତ୍ରିରେ ଉପବାସର ମହତ୍ତ୍ୱ କ'ଣ ଅଟେ? ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଆଧ୍ୟାତ୍ମିକ ବିକାଶ। ମହାଶିବରାତ୍ରିରେ ଉପବାସର ମହତ୍ତ୍ୱ ହେଉଛି ଆଧ୍ୟାତ୍ମିକ ବିକାଶ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ କପାଳରେ ଥିବା ଚନ୍ଦ୍ରର ମହତ୍ତ୍ୱ କ'ଣ ଅଟେ? ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଶୀତଳତା। ଭଗବାନ ଶିବଙ୍କ କପାଳରେ ଥିବା ଚନ୍ଦ୍ରର ମହତ୍ତ୍ୱ ହେଉଛି ଶୀତଳତା। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ରାକ୍ଷ ମାଳା ପିନ୍ଧିବାର ମହତ୍ତ୍ୱ କ'ଣ ଅଟେ? ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଆଧ୍ୟାତ୍ମିକ ଶକ୍ତି। ରୁଦ୍ରାକ୍ଷ ମାଳା ପିନ୍ଧିବାର ମହତ୍ତ୍ୱ ହେଉଛି ଆଧ୍ୟାତ୍ମିକ ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, ସପ୍ତାହର କେଉଁ ଦିନକୁ ଭଗବାନ ଶିବଙ୍କ ପୂଜା ପାଇଁ ଶୁଭ ବୋଲି ବିବେଚନା କରାଯାଏ? ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ସୋମବାର। ସପ୍ତାହର ସୋମବାର ଦିନକୁ ଭଗବାନ ଶିବଙ୍କ ପୂଜା ପାଇଁ ଶୁଭ ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ସହିତ କେଉଁ ଦିଗ ଜଡ଼ିତ ଅଟେ? ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଉତ୍ତର ଦିଗ। ଭଗବାନ ଶିବଙ୍କ ସହିତ ଉତ୍ତର ଦିଗ ଜଡ଼ିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ସମ୍ବନ୍ଧରେ 108 ସଂଖ୍ୟାର କ'ଣ ମହତ୍ତ୍ୱ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ପବିତ୍ର ସଂଖ୍ୟା। ଭଗବାନ ଶିବଙ୍କ ସମ୍ବନ୍ଧରେ 108 ସଂଖ୍ୟାର ମହତ୍ତ୍ୱ ହେଉଛି ପବିତ୍ର ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ବେକରେ ଗୁଡ଼ା ଯାଇଥିବା ସାପ କାହାକୁ ପ୍ରତିନିଧିତ୍ୱ କରିଥାଏ? ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅନନ୍ତ କାଳ। ଭଗବାନ ଶିବଙ୍କ ବେକରେ ଗୁଡ଼ା ଯାଇଥିବା ସାପ ଅନନ୍ତ କାଳକୁ ପ୍ରତିନିଧିତ୍ୱ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାଶିବରାତ୍ରିରେ କେଉଁ ମନ୍ତ୍ର ପ୍ରାୟତଃ ଜପ କରାଯାଏ? ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଓମ୍ ନମଃ ଶିବାୟ। ମହାଶିବରାତ୍ରିରେ ଓମ୍ ନମଃ ଶିବାୟ ମନ୍ତ୍ର ପ୍ରାୟତଃ ଜପ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମହାଶିବରାତ୍ରି ରାତିରେ ଜାଗ୍ରତ ରହିବାର କ'ଣ ମହତ୍ତ୍ୱ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ସତର୍କତା। ମହାଶିବରାତ୍ରି ରାତିରେ ଜାଗ୍ରତ ରହିବାର ମହତ୍ତ୍ୱ ହେଉଛି ସତର୍କତା। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କୁ ବେଳପତ୍ର ଅର୍ପଣ କରିବାର କ'ଣ ମହତ୍ତ୍ୱ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଭକ୍ତି। ଭଗବାନ ଶିବଙ୍କୁ ବେଳପତ୍ର ଅର୍ପଣ କରିବାର ମହତ୍ତ୍ୱ ହେଉଛି ଭକ୍ତି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ଧନୁକୁ କ'ଣ କୁହାଯାଏ? ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ପିନାକ। ଭଗବାନ ଶିବଙ୍କ ଧନୁକୁ ପିନାକ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶିବର ଅର୍ଥ କ'ଣ ଅଟେ? ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଶୁଭ। ଶିବର ଅର୍ଥ ହେଉଛି ଶୁଭ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ସହ କେଉଁ ପ୍ରାଣୀ ଜଡ଼ିତ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ନନ୍ଦୀ। ଭଗବାନ ଶିବଙ୍କ ସହ ନନ୍ଦୀ ଜଡ଼ିତ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ କ୍ୟାଲେଣ୍ଡରର କେଉଁ ମାସରେ ମହାଶିବରାତ୍ରି ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଫାଲ୍ଗୁନ ମାସ। ହିନ୍ଦୁ କ୍ୟାଲେଣ୍ଡରର ଫାଲ୍ଗୁନ ମାସରେ ମହାଶିବରାତ୍ରି ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ପ୍ରାୟତଃ ଭଗବାନ ଶିବଙ୍କ ସହ ଜଡ଼ିତ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଗଙ୍ଗା ନଦୀ। ଗଙ୍ଗା ନଦୀ ପ୍ରାୟତଃ ଭଗବାନ ଶିବଙ୍କ ସହ ଜଡ଼ିତ ଅଟନ୍ତି।
ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ। ଫ୍ରେଣ୍ଡସ୍, ଏହି ପ୍ରଶ୍ନ ଆପଣମାନଙ୍କ ପାଇଁ। ଯଦି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇ ନେବେ। ଭଗବାନ ଶିବ କେଉଁ ଅସ୍ତ୍ର ଧାରଣ କରନ୍ତି? ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ପ୍ରତ୍ୟେକ ଦିନ ଏମିତି ଜିକେ ଭିଡ଼ିଓ ପାଇପାରୁଥିବେ। ନମସ୍କାର, ଧନ୍ୟବାଦ।